ପୁରା ଫୁଲ୍ ଆଙ୍ଗ୍ରି ମୋଡରେ ବାବା। ଓ ଆମ ରସଗୋଲା। ହେଲେ କିଏ କିଏ ଏକ୍ଜାମରେ?
MIL English.
ଓହୋ, ତାହେଲେ କେତେବେଳୁ କେତେବେଳକୁ?
11ଟା ବେଳକୁ।
11ଟା ବେଳକୁ କଲେଜ?
ଏକ୍ଜାମ ଆରମ୍ଭ, ମୁଁ 10ଟା ଯିବାକୁ ପଡ଼ିବ। ମାନେ କୋଉ ରୁମ୍ କୋଉଠି ବସା ହଉଛି ଦେଖିବାକୁ ପଡ଼ିବ।
ହଁ, କୋଉ ରୁମ୍ରେ ପଡ଼ିଛି ଦେଖିବାକୁ ପଡ଼ିବ ନା ଫାଷ୍ଟ। ଅଲଗା ଅଲଗା ସମସ୍ତଙ୍କୁ ପଡ଼ିବ ନା ଗୋଟେ ଗୋଟେ ଜଣା ପଡ଼ିବ?
ହଁ, ମୋର 82 roll number.
82 roll number?
ହଁ।
ଆଉ ଲାଷ୍ଟ ନଥିଲା?
ଆହୁରି ଅଛି 300।
300 ରୋଲ୍ ନମ୍ବର, ବାପରେ ବାପ। Good morning, good morning. ଆଜି ଏକ୍ଜାମ୍ ସୌରଭର, କ୍ୱାର୍ଟର ଏକ୍ଜାମ୍, ଥିଓରି ଆହୁରି। ବାପରେ, ପ୍ରାକ୍ଟିକାଲ ସରିଲାଣି। ପ୍ରାକ୍ଟିକାଲ ମାନେ କ୍ଲାସ୍ ହଉଥିଲା, ପ୍ରାକ୍ଟିକାଲ ଏକ୍ଜାମ୍ ହବ ଆଉଥରେ କେବେ ଗୋଟେ। ହଁ, କମ୍ପଲସରି ନା?
English ML compulsory subject.
ଓ, ସେ ଦିଟା ଇଂଲିଶ ଆଜି ଗଲା। ଆଉ ସେଥିପାଇଁ ପଢୁଛି ପିଲା ସକାଳୁ ସକାଳୁ ଉଠି ଉଠି। ଆଉ ଆଜ ଦିନରେ ଲାଇନ୍ ରହିବନି, ଆଜ ଦିନରେ ଲାଇନ୍ କାଟିଦେବ କହୁଛନ୍ତି। କେଜାଣି, କିଛି ଠିକ୍ ନାହିଁ। ଯାହା ହଉ, ଆଙ୍କର 300 ପିଲା ଅଛନ୍ତି +2 ସାଇନ୍ସରେ। Hello everyone, welcome to our new vlog. ସ୍ୱାଗତ କରୁଛି ଆପଣ ଗୋଟେ ନୂଆ ଭ୍ଲଗ୍ରେ। All the best, all the best ହେଲା ଆଜି ପାଇଁ ଏକ୍ଜାମ୍ ପାଇଁ।
Thank you.
କେତେବେଳେ ଆସୁ ତାହେଲେ?
ମୁଁ ଆସିଲା ବେଳକୁ ଘଣ୍ଟେ ପାଖାପାଖି ହବ।
ଘଣ୍ଟେ ହେଇଯିବ? 11ଟାରୁ ଘଣ୍ଟେ, 2 ଘଣ୍ଟାରେ ଦିଟା ଏକ୍ଜାମ୍ ସରିଯିବ। ଦିଟା ଏକ୍ଜାମ୍ ML କୁ ଦିଟା ନେଇଛୁ କି?
ଇଂଲିଶ।
ଦିଟା କମ୍ପଲସରି?
ହଁ, କମ୍ପଲସରି।
ଆଜି ଏକ୍ଜାମ୍ ପରା ରେ, ଆଜି ଏକ୍ଜାମ୍ ପରା।
ପାଠ ପଢିବ କଣ?
ବେଶୀ ବେଶୀ ପାଠ ପଢି କଣ କରୁ ବହି, କ୍ରିକେଟ ଦେଖୁଛି ମୋବାଇଲରେ। ଆଜି ଟେଷ୍ଟ ହଉଛି ବାଂଲାଦେଶ ଭର୍ସେସ୍ ଇଣ୍ଡିଆ।
ଇଣ୍ଡିଆ।
ଯଦି ଇନ୍ କରୁ ମମି ଥିଲା ଟାଇମରେ ବୋଲେ ତ ସରିଲା କଥା। ଯୋଉ ମାଟ ଗାଳି ଗଲା ପରେ ମମି ଚାଲୁ ହେଇଗଲା ଲାଷ୍ଟକୁ।
ଗଲା ଚାରି।
ଏକ୍ଜାମ ହଲରେ କଣ ଲେଖିକି ଆସୁ? ବିରାଟ କୋହଲି ଏତିକି ବାଡେଇଲା?
ନାଇଁ, ପଢିଛି, ମୁଁ ପଢିଛି।
ଆଉ ତାହେଲେ ଏବେ କଣ ଏତେ ବସିକି ଦେଖୁଛୁ? ମନେ ରହିଯିବ ଏଇଟା ବୋଲେ ଏଇଟା ଲେଖିକି ଆଉ ତୁ।
ନାଇଁ।
ତ ଇଂଲିଶ କଣ କଣ ମାନେ ଘୋଷି ଘୋଷି ଯାଇଛୁ ନା ସବୁ? ରଟ୍ଟା ମାର।
ନାଇଁ, ରଟ୍ଟା
ଓ ରଟ୍ଟା ମାର ନା, ଯେତିକି ବୁଝୁଛୁ ଏତିକି ଲେଖି ଆସୁ। ଘୋଷା ଘୋଷି ବିଦ୍ୟା ଅଧିକ ସମୟ ମନେ ରହେନି ନା। ଯୋଉଟା ମନେ ରଖିଛୁ ସେଟା ଟ୍ରାଏ କରୁ ଲେଖିବା ପାଇଁ। ଇଏ କଲେଜ ପଳଉଥିଲା ବିନା ଆଇଡେଣ୍ଟି କାର୍ଡରେ, ଆଇଡେଣ୍ଟି କାର୍ଡ ନ ନେଇକି। ବା, all the best, all the best, all the best. ବାह, ଆଇଡେଣ୍ଟି କାର୍ଡ ନ ନେଇକି ଯାଉଛୁ ରେ ଆଉଥରେ, କି ପିଲା ହେଲେ।
A few moments later.
କେମିତି ହେଇଛି ରେ ଏକ୍ଜାମ? ହଁ, ଗୋଟେ ନା ଦିଟା ଏକ୍ଜାମ?
ଦିଟା।
ଦିଟା ପରା?
ML 20ରୁ 20 ଲେଖିଛି।
ଓ, ମାନେ ପୁରା
ଲେଖିଛି, ଆଟେଣ୍ଡ କରିଛି। ଆଉ ସେଟା 19 ମାର୍କ ଆଟେଣ୍ଡ କରିଛି ଇଂଲିଶ।
ହଁ, ଟୋଟାଲ କେତେ ମାର୍କ?
20।
20 mark totally?
Quarter ପରା।
କ୍ୱାର୍ଟର ଏକ୍ଜାମ ମାତ୍ର 20, 50 ବି ନାହିଁ, ମାତ୍ର 20।
କେତେ ପାଠ ପଢା ହେଇଛି 50 ହବ।
ହଁ, ଏବେ ବି ତ ଷ୍ଟାର୍ଟ ହେଇଛି। ଆଉ ତାହେଲେ କଣ କହୁଛୁ, 21 ତାରିଖ ଦିନ ପଳେଇବି ଗାଁକୁ?
ତାପରେ ତୁ ଜଣେ ଯିବୁ, ଆସିଲା ଦି ଜଣ ହେଇକି ଆସିବୁ।
ସେଇଟା ଛାଡ଼ ଯେ, ମୁଁ ଅପଲୋଡ କେମିତି କରିବି, ବ୍ଲଗ କେମିତି ଅପଲୋଡ କରିବି? ରେଗୁଲାର 365 ଦିନ କେମିତି ହବ, ସେଇଟା ମୋର ଚିନ୍ତା ଅଛି।
ତୁ ଏଡିଟିଂ କରି ପଳେଇଥୁ, ସବୁ କରି ପଳେଇଥୁ।
କୁଆଡ଼େ ସେଇଠି ଗଲା ଆହୁରି କେତେ ଯା ବ୍ଲଗ ହବ, କୋଣାର୍କର ବ୍ଲଗ, ପୁରୀ ବ୍ଲଗ, ଆହୁରି ସାତପଡ଼ା ବ୍ଲଗ, ଡଲଫିନ୍ ବ୍ଲଗ, ଏତେ ସବୁ ବ୍ଲଗ ଏଡିଟିଂ କଲା ବେଳକୁ ଆହୁରି ସେଇଠି ୱାଇଫାଇ ବି ନାହିଁ କି କିଛି ନାହିଁ ନା, ନେଟୱାର୍କ ସୁବିଧା ବି ନାହିଁ ବୋଲା, ନେଟୱାର୍କ ବି ପାଇବନି ସେଇଠି। କଣ କରିବା? ଓ, ଗାଧୁଆ ପାଧୁଆ ସରିଲାଣି ଆଉ ଖାଇବା ପିଇବା ସରିଲାଣି। ସେ ଗୋଟେ ଚିନ୍ତା ଅଛି କି କେମିତି କଣ କରିକି ସେଇଠି ଅପଲୋଡ କରିବା। ମାତ୍ର 20 ମାର୍କର ଏକ୍ଜାମ ଏଇରେ, ମାତ୍ର 20 ମାର୍କ ଏକ୍ଜାମ ତ ମୁଁ ନ ପଢିଗଲା 10 ମାର୍କ ପାଇବ। 20 ମାର୍କର ଏକ୍ଜାମ। ମମି ତ ପଳେଇ ଆସିଲେଣି। ମୁଁ ତ ପଳେଇବି ଗାଁକୁ 21 ତାରିଖରେ। ପୁରା ଫୁଲ୍ ଆଙ୍ଗ୍ରି ମୋଡରେ ବାବା। ବାବା ପଢୁଛନ୍ତି ପୁରା ଫୁଲ୍ ଆଙ୍ଗ୍ରି ମୋଡ। କଣ ଏକ୍ଜାମ ଦେଇଛି ବା? 20 ମାର୍କର ଏକ୍ଜାମ ଦେଇଛି, ମାତ୍ର 20 ମାର୍କର ସତେ ଏକ୍ଜାମ ଦେଲା। ସକାଳୁ ପଢୁଛି ଯେ ପଢୁଛି। ମୁଁ କହିଲି ନ ପଢିଗଲା 10 ମାର୍କ ପାଇବ ତା ସେ। ଆଉ ନ ପଢିଗଲେ 10 ମାର୍କରେ ଲେଖୁବି ତ ଆଉ ନା କଣ ହେଲେ?
କଣ ଲେଖୁ? କଣ ନ ପଢିଲେ କଣ ଲେଖୁ?
20 ମାର୍କର କଣ ପଚାର ତ ପଚାରିବ କଣ ଗୁଗଲ ନା କଣ ଇଏ ତା ପଚାରିବ ଯେ ସର୍ଚ୍ଚ କଲା ଭଳିଆ କଣ ପଚାରିବ କଣ 20 ମାର୍କର?
ଛାଡ଼ି ଦେଇଛି 18 ମାର୍କ।
ସେ ହେଲେ ବି ସେ ଆହୁରି 20 ମାର୍କରୁ ଛାଡ଼ିଛି 2 ମାର୍କ।
18 ମାର୍କ ଆଟେଣ୍ଡ କରିଛି।
ବାह, କାହିଁକି ଯାଉଛୁ ଏକ୍ଜାମ ଦେବା ପାଇଁ ସାଇନ୍ସ ପାଇଁ କହ? କାଲି କଣ ଏକ୍ଜାମ ଅଛି?
Physics, chemistry.
ଏ ପଢେଇ ଦେଲୁ।
ଫିଜିକ୍ସ, କେମିଷ୍ଟ୍ରି। କମର୍ସ ପିଲା ପଢାଅ ଫିଜିକ୍ସ କେମିଷ୍ଟ୍ରି, କଣ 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 ହବ ତାହିଁରେ? ତଳୁ ମାର୍କ ଧରିକି ଆସିବ, 0 0, ଅଣ୍ଡା ଅଣ୍ଡା ଧରିକି ଆଇବ। ମୁଁ ଯଦି ପଢେଇ ଫିଜିକ୍ସ ଫିଜିକ୍ସ ସେ ପାଠରେ ବି ପଶୁନି, ସେଟା ପଢେଇକି ପୁଣି ମୁଁ
ନାଇଁ, ତୁଇ ଏକ୍ସାଇଟେଡ ଅଛୁ ନା ନୟାଗଡ଼ ବୁଲିବା, ଏକ୍ସାଇଟେଡ ଅଛି ଭଲ।
ମୁଁ ପୁରା ଗାଁକୁ ଯିବା ପାଇଁ ଏକ୍ସାଇଟମେଣ୍ଟ ଅଛି ଆଉ ପିକନିକ ଯିବା ପାଇଁ, ଖାସ କରିକି ପୁରୀ, କୋଣାର୍କ, ସାତପଡ଼ା ଡଲଫିନ୍ ପାଇଁ ଫେମସ ସେଇଟା।
ବାପା। ପୁଣି ସେଇଟା ବାପା ପାଇଁ।
ସେଇଟା ଡଲଫିନ୍ ପାଇଁ ଫେମସ। ଆମେ ଆସିଲା ଟାଇମରେ ବାବାଙ୍କର ମୋର ମିଶିକି ଆସିବୁ ଆଉଥରେ ଏଇଠିକି।
ହଁ, ସେଇଥିଲାଗି ବେଶୀ ଏକ୍ସାଇଟେଡ ସେଇ।
ଛୁଟି ହେଇଯିବ ତାଙ୍କର ନା, ଶୀତ ଛୁଟି। ତ ଡ୍ରେସ୍ ଫ୍ରେସ୍ ଧୁଆ ଧୁଇ କରିବା।
ହେଲେ ସେଇ ଏକ୍ସାଇଟେଡ ମୁଁ ଟିକେ ଆଇରନ୍ କରିଦେ।
ହଁ, ସେ ଏକ୍ସାଇଟମେଣ୍ଟ ଟିକେ ମୋର କାଚ କାଚ କରିଦିଅ। ହଁ, କଣ କଣ କହୁଥିଲ?
ଭଲ ପୂଜା ହବ।
ଧନୁ ସଂକ୍ରାନ୍ତି କେବେ? ଧନୁ ସଂକ୍ରାନ୍ତି
ଧନୁ ସଂକ୍ରାନ୍ତି ଶୁକ୍ରବାର ଦିନ ମନ୍ଦିର, ଅମରେଶ୍ୱର ମନ୍ଦିର ଯିବ।
କେବେ? 16 ତାରିଖ।
ହଁ।
ଏତେ ଜୋର ସାଉଣ୍ଡ ହଉଛି, ମୁଁ ଭାବିଲି ସେ ଯୋଉ କଣ ଇନଭର୍ଟର କଣ ହେଇଗଲା ନା କଣ ହେଇଗଲା ବୋଲି ଭାବିଲି। ମୁଁ ଭାବିଲି ଜେନେରେଟର ଲାଗିଛି ବୋଲି, ଜେନେରେଟର। ମୁଁ ଭାବିଲି ଯେ ତାର କଣ ଇଏ ହେଇଗଲା ବୋଲି, ତା ବ୍ୟାଟେରୀରେ ଯୋଉ ବସିନି ଚାର୍ଜ, ସେ ବ୍ୟାଟେରୀରେ ଯୋଉ ଚାର୍ଜ ବସି ସେଟା ବ୍ଲାଷ୍ଟ ହେଇଛି କଣ ଭାବିଲି ମୁଁ।
ହଁ, ମୁଁ ବି ଆଉ କଣ ଥାଇ ଗଲି। ହଁ, ଡର ଲାଗୁଛି, ଡର ଲାଗୁଛି, ଇଲେକ୍ଟ୍ରିକାଲ ଜିନିଷ ଡର ଲାଗୁଛି।
ଇନଭର୍ଟର ସାଉଣ୍ଡ ହେଲା ଲାଗିଲା। ହଁ, ଇଲେକ୍ଟ୍ରିକାଲ ଜିନିଷକୁ ଡର ଲାଗୁଛି। ଏଇ ସାଉଣ୍ଡଟା ଏଇଟା ଲାଟ୍ରିନ୍ କାଟା ପାଇପଟା, ହଁ, ଲାଟ୍ରିନ୍ କାଟା ଇଏ ସଫା କରିବା ପାଇଁ।
ହଁ, ମୁଁ ଦେଖିନଥିଲି।
ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଇଣ୍ଡିଆର ଟାଙ୍କି।
ନାଇଁ, ଆମ ଏ ତଳେ ଏବେ ଥିଲେ, ତାଙ୍କର କରିଥିଲେ ଯେ ତାଙ୍କର ହଁ ରଖିଥିଲେ ସେ ସାଇଡରେ, ଦେଖିନଥିଲି।
ହଁ, ନାଇଁ, ମୁଁ ଦେଖିନି। ଫାର୍ଷ୍ଟ ଟାଇମ୍ ଏମିତି ଦେଖୁଛି, ସାଉଣ୍ଡ ଏମିତି ଦଉଛି।
ହଁ।
କାଲି ପାଇଁ ତ ଏଡିଟିଂ ସରିଲାଣି। ଏବେ ସୌରଭ ଆସିବ ଟ୍ୟୁସନରୁ, ତାପରେ ଯିବୁ ଆମେ କ'ଣ ଟିକେ ଆଣିବୁ, କ'ଣ ପାଇଁ ନା ଗାଁକୁ ଯିବାର ଅଛି ନା ପିକନିକକୁ। ତ ଏବେ ଏଡିଟିଂ ସରିଲାଣି କାଲି ପାଇଁ। ଓ ଏଇଟା ବନ୍ଦ କରିବା, ଏବେ ଯିବା ସୌରଭ ଆସିଲେ ମାର୍କେଟିଂ କରିବା ପାଇଁ। ଗୋଟେ ସେଲ୍ଫି ଷ୍ଟିକ୍ ଆଣିବାର ଅଛି। ସେଲ୍ଫି ଷ୍ଟିକ୍ଟା କାମ ଦବ ପୁରୀ କୋଣାର୍କରେ ସୁଟିଂ କରିବା ପାଇଁ। ବାବା ମୁଁ ଥିବୁ ନା, ମସ୍ତ ଲାଗିବ। ଆଉ କୋଉ ବ୍ୟାଗଟା ନେଇକି ଯିବି ଭାବୁଛି ମୁଁ, କୋଉ ବ୍ୟାଗଟା ମୁଁ ନେଇକି ଯିବି ଗାଁକୁ। ଦେଖାଯାଉନି, କୋଉ ତଳେ ଯିବ ପୁରା ଖଟ ତଳେ। ଆଉ କେତେଟା ଡ୍ରେସ୍ ସଫା କରିବାର ଅଛି କାଲି ସକାଳକୁ ସଫାସଫି କରିବା, ସେଥିପାଇଁ କାଢ଼ିଛି ଏସବୁ। ଏଥିରୁ କୁଡ଼ା କୁଡ଼ା ଭଲ ଡ୍ରେସ୍ ସଫାସଫି କରିକି ଧରିକି ଯିବା। ସେଇଠି କମ୍ ସେ କମ୍ 3 ଦିନ ନହେଲେ ରହିବି, ନହେଲେ 4 ଦିନ ରହିବି, କିଛି ଠିକ୍ ନାହିଁ। 21, 22, 23, 24ରେ ଆସିବୁ ଆମେ, ତ 4 ଦିନ ରହିବୁ। ବାବାଙ୍କ ପାଖରେ ତ 2 ଦିନ ରହିବି, ତାପରେ କୋଣାର୍କ ପୁରୀ ଯିବୁ, ତାପରେ ପରଦିନ ଆସିବୁ ଏଠିକି ଆମ ଘରକୁ। ବାବାଙ୍କର ମୋର ମିଶିକି ଆସିବୁ, କାହିଁକିନା ବାବାଙ୍କର ଛୁଟି ଅଛି, ଶୀତ ଛୁଟି। ସେଥିପାଇଁ ଏବେ ସୌରଭ ଆସୁ, ତାପରେ ଯିବୁ ଆମେ ମାର୍କେଟିଂ କରିବା ପାଇଁ। ଗୋଟେ ସେଲ୍ଫି ଷ୍ଟିକ୍ କିଣିଦେବା। ଟ୍ରାଇପଡ଼ ତ ଖରାପ ହେଇଛି ମୋର, ଟ୍ରାଇପଡ଼ ଠିକ୍ ନାହିଁ, ସେଥିପାଇଁ ଗୋଟେ ସେଲ୍ଫି ଷ୍ଟିକ୍ କାମ ଦେବ ଭଲ। ସେଲ୍ଫି ଷ୍ଟିକ୍ କିଛି ନାହିଁ ମୋ ପାଖରେ। ସେଲ୍ଫି ଷ୍ଟିକ୍ଟା ଭଲ ଗୋଟେ ବ୍ରାଣ୍ଡର ଅର୍ଡ଼ର କରିଥିଲି, କିନ୍ତୁ କ୍ୟାନସେଲ୍ କରିଦେଲି ଫ୍ଲିପକାର୍ଟରୁ। ଲ୍ୟାପଟପ୍ ତ ନେବିନି, ମୋବାଇଲ ନେବି, ଟ୍ୟାବଲେଟ୍ ନେବି, ଆଉ ସେଲ୍ଫି ଷ୍ଟିକ୍ଟା, ବାସ୍ ଏତିକି। ଆଉ ଏଇଟା ତ ଖରାପ ହେଇଯାଇଛି, ଭାଙ୍ଗି ଯାଇଛି ଏଇଟା, କିଛି ନାହିଁ ଏଥିରେ ଆଉ। ଏଠି ଏମିତି ଭାଙ୍ଗି ଯାଉଛି ପୁରା, ଏତିକି କଲା ବାହାରି ପଡ଼ୁଛି। ଦୁଇଟା ଗରିଲା ଟ୍ରାଇପଡ଼ କିଣିଲେଣି, ଦୁଇଟା ଯାକ ଖରାପ ହେଇଗଲାଣି। ଆଉ ଗରିଲା ଟ୍ରାଇପଡ଼ ଯାହା ଭଲ ଭାବିଲା ଆସି କ'ଣ ହେଉଛି କି ଜାଣି ମତେ ବୁଝା ପଡୁନି। ଆଉ ଗୋଟେ କଥା, ମୁଁ ଭାବୁଛି କି ପୁଷ୍ପା ହେଇକି ଯିବି, ପୁଷ୍ପା ମାନେ ଦାଢି ରଖିକି ଯିବି ନା ଚିକିନା ବୟ ହେଇକି ଯିବି, ପୁରା ସେଭିଂ ଫେଭିଂ ହେଇକି ଯିବି ବୋଲେ ବାବାଙ୍କ ପୁଅ ଭଳିଆ ଲାଗିଗଲେ ଆଟଲିଷ୍ଟ। ଏପଟେ ମମିଙ୍କୁ ଜ୍ୱର, ସେପଟେ ଆଈଙ୍କୁ ବି ଜ୍ୱର, ଦି ଜଣ ଯାକ ଜ୍ୱର, ମାନେ ଥଣ୍ଡା ଜ୍ୱର ସମସ୍ତଙ୍କୁ ହେଲାଣି।
ଆଇ ମତେ ହେଲେ ଟିକେ ଟିକେ ଜର। ହଁ।
କେମିତି ଏବେ କଣ ମେଡିସିନ ଫେଡିସିନ ଆଣିବାକୁ ଯାଉଛୁ ଆଉଥରେ, ଆଉ ଦେଖିବୁ କଣ ଅଛି, ଗରମା ଗରମ ଧରିକି ଆସିବୁ। ଆଉ ବନେଇବାର କିଛି ହାଲତରେ ନାହାନ୍ତି ନା ମମି, ରାତି ରୋଷେଇ କରିବାକୁ ଆମକୁ ପଡିବ, ନହେଲେ କଣ ଧରିକି ଆସିବୁ ବାହାରୁ, କଣ ଦେଖିବା କଣ ହଉଛି।
ହଁ।
ଆଉ ତ ଯିବା ଏବେ ଯାଇ କଣ ଧରିକି ଆସିବା। ସେଲ୍ଫି ଷ୍ଟିକ୍ ହେଲା ବେଳେ କିଣିବା, ନହେଲେ ଦେଖିବା କଣ ଅଛି।
ପଳେଇ ଆସିବା ନହେଲେ ଆଉ।
ହଁ, ସୌରଭ ତ ପଳେଇ ଆସିଲାଣି ଟ୍ୟୁସନରୁ। ସେପଟେ ମମିକୁ ବି ଥଣ୍ଡା ଜ୍ୱର, ଏପଟେ ଆଈଙ୍କୁ ବି ଥଣ୍ଡା ଜ୍ୱର, ଘରଟା ଯାକ ପୁରା ଭାଇରାଲ ଫିଭର ହେଇଯାଇଛି।
ଭାଇରାଲ ଫିଭର।
କଣ କହିଲୁ?
ଭାଇରାଲ ଫିଭର ହେଲେ ଯୋଉ କଣ ଯିଏ ସୋସିଆଲ ମିଡିଆରେ ଭାଇରାଲ ହେଇଯାଉଛି ନା କଣ ସେ।
ଟ୍ରେଣ୍ଡିଂ ଚାଲିଛନ୍ତି ଯୋଉମାନେ। ନାଇଁ ରେ, ସେମିତି କିଛି ନାହିଁ, ପାଇଆ ନା କଣ। ଭାଇରାଲ ଫିଭର ମାନେ ହଉଛି, ଶୁଣ ଶୁଣ, ଭାଇରାଲ ଫିଭର ମାନେ ହଉଛି ଗୋଟେ ଫ୍ୟାମିଲି ଭିତରୁ ଅଧିକ ଜଣଙ୍କୁ ହେବାକୁ ଭାଇରାଲ ଫିଭର କହୁଛନ୍ତି।
ଭାଇରାଲ ଫିଭର କହୁଛନ୍ତି।
ଗୋଟେ ଫ୍ୟାମିଲି ଭିତରେ ଏକା, ସାହି ପଡ଼ିଶା କଥା ନା, ଗୋଟେ ଫ୍ୟାମିଲି ଭିତରେ ଯଦି ଲାଗାତାର କେତେ ଜଣଙ୍କୁ ହେଇଯାଉଛି ଥଣ୍ଡା ଜ୍ୱର କି କଣ କଣ ଏମିତି ସେମ୍ ସିଚୁଏସନରେ ସେମ୍ ଟାଇମିଂରେ, ତ ତାକୁ କହୁଛନ୍ତି ଭାଇରାଲ ଫିଭର।
ଯାଦୁ।
ଯାଦୁ।
ଖାଲି ବଙ୍କା ଅଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯିବା ଏବେ। ଏମିତି ନିଆଁ ଲଗେଇକି ଆମେ ବସିବାର ଗାଁରେ।
ହାତରେ।
2 ଦିନ ହେଲା ଶୀତ ହଉନଥିଲା, ଆଜି ହଉଛି ଶୀତ। 2 ଦିନ ହେଲା ପୁରା ଗରମ ହଉଥିଲା। ଆଜି ରୋଷେଇ ବି କରିହବନି ରେ, ମାନେ ନା ମ୍ୟାଗି ଅଛି ନା ଇପି ଅଛି, କିଛି ବି ନାହିଁ। ମ୍ୟାଗି ଇପି ଆଣିକି କରିବା ଅପେକ୍ଷା ଯାଇକି କଣ ବାହାରୁ ଧରି ଆସିବା। କାଲି ସକାଳୁ କଣ ଦେଖିବା, କାଲି ସକାଳୁ ମତେ ଆଉ ରୋଷେଇ କରିବାକୁ ପଡ଼ିବ କି କଣ। ମମିଙ୍କର ଦେହ ଭଲ ନାହିଁ ବୋଲେ ତାଙ୍କ ଅଫିସ ଯିବେ କି ନାହିଁ ଆହୁରି ଡାଉଟ୍।
ନଈ ନେଇ ଛାଡ।
ପୁରା ହଁ, ନହେଲେ ମୁଁ ନେଇ ଛାଡ଼ିବି। ଆଉ କଣ ନବା?
ଆଉ ଚାଟା ତ।
ଚାଟ୍ ନେଇ ଅଛି ଚାରିଟା, ଆଉ ତୁ ପାକୁଡ଼ି ଧରିଲୁ ଆଇଙ୍କ ପାଇଁ। ଆଉ ଆମ ପାଇଁ କଣ ଧରିବା?
କଣ କରିବା?
କଣ କରିବା କହ?
କଣ କରିବା?
ଚାଉମିନ ନେଇଯିବା। ଚାଉମିନ ଦୋକାନ ବି ବନ୍ଦ ଅଛି।
ଦୋକାନ ବନ୍ଦ।
ଆଜି ପୁରା ଖାଲି ଖାଲି ଲାଗୁଛି ପୁରା ରୋଡ ନାଇଁ?
ଆଜି କଣ?
ଆଜି କଣ?
କେଜାଣି ଆଜି କ'ଣ। ଏଇଠି ଗୋଟେ ଖୋଲା ବି ନାହିଁ ରେ ଇଲେକ୍ଟ୍ରୋନିକ୍ ସାମାନ, ମାନେ ଯୋଉଠି କିଣି ହବ ସେଲ୍ଫି ଷ୍ଟିକ୍ ବଗେରା।
ଯିବାକୁ ପଡ଼ିବ ଗଡ଼ା ଇଲେକ୍ଟ୍ରୋନିକ୍ସ।
ଗଡ଼ା ଇଲେକ୍ଟ୍ରୋନିକ୍ ସୋନି ସପ୍।
ତାରକ ମେହତା।
ତାରକ ମେହତା କା ଉଲଟା ଚଷମା। ଗଡ଼ା ଇଲେକ୍ଟ୍ରୋନିକ୍ସରେ ଜେଠାଲାଲ ଗଡ଼ା ବସିଥିବେ ଆଉ ନଟୁ କାକା ବାଘା ବସିଥିବେ। ମାନେ ଦୋକାନକୁ ଯୋଉଠିକି ମିଳିବ ଆମର ସେଲ୍ଫି ଷ୍ଟିକ୍, ଦେଖିବା। ଆଉ ଧରିକି ପଳେଇ ଆସିବା ନାନକୁ କ'ଣ ତରକାରୀ ଟିକେ ଧରିକି ପଳେଇ ଆସିବା ଆଉ ହେଲା, ନହେଲେ ରୁଟିକୁ ତରକାରୀ ଧରିକି ପଳେଇ ଆସିବା, ରୁଟି ପରଟାକୁ ସବୁଠୁ ବେଷ୍ଟ ସେଇଟା ରହିବ, ନହେଲେ ମସଲା ନାନ୍। ଏଇଠି ଦେଖେ ବାଟରେ କୋଉଠି ମିଳିବ କି କ'ଣ। ଆଗରେ ଗୋଟେ ହୋଟେଲ ଅଛି, ସେଇଠିକୁ ନେଇଯିବା ଆମେ ନାନ୍ ନହେଲେ ରୋଟି। ଆଉ ଏଠି ଦେଖିବା କ'ଣ ଏଟା ସେଲ୍ଫି ଷ୍ଟିକ୍ ମିଳୁନି କା, ମିଳୁନି କା, କ'ଣ କରିବା? ଏଇଠି ପାଖାପାଖି କୋଉଠି ମିଳିବନି, ମାର୍କେଟ ଯିବାକୁ ପଡ଼ିବ ପୁରା।
ଯିବାକୁ ପଡ଼ିବ।
ହେଲେ କ'ଣ କହୁଛୁ, ମାର୍କେଟ ଗଲେ ଏବେ ଆଉ ଘରେ ପ୍ରୋବ୍ଲେମ୍ ହବ, ବହୁତ ଲେଟ୍ ହେଇଯିବ ଆସିଲା ଟାଇମ୍ରେ।
ଏବେ ନାଇଁ।
ଏଇଠି ଗୋଟେ ହୋଟେଲ ଅଛି, ସେଇଠୁ କ'ଣ ନେଇଯିବା ହେଲା, ରୁଟି କି ନାନ୍ କି କ'ଣ। ତୁ କ'ଣ ଖାବୁ କହ ରାତିରେ?
କରିବା ପରା।
ଆଉ ରୁଟି ତ ବନେଇ ପାରୁନି ମୁଁ, ପରଟା ମୋତେ ବନେଇବାର ଆସୁନି କି ରୁଟି ବୋଲି ବେଲିବାର ଆସୁନି ମୋତେ। କ'ଣ ଖାଉ?
ଆଉ ରୁଟି ଆଣି।
ଏଠି ରୁଟି ନାହିଁ କି ନାନ୍ ନାହିଁ, ମସଲା ଦୋସା କରିଦେଲି ହେଲା, ଖାଉ ନା ମସଲା ଦୋସା?
ଗଲେ ଫୋନ କରୁଛି।
ଓ ଆମ ରସଗୋଲା ପଳେଇ ଆସିଲା, ରସଗୋଲା କେତେ ଦିନ ପରେ ରସଗୋଲା। କେମିତି ଲାଗୁଛି?
କେତେ ଦିନ ପରେ ଖାଉଛି ତ।
କେତେ ଦିନ ପରେ ବଢ଼ିଆ ଲାଗୁଛି। ଏବେ ଯିବା ଘରକୁ, ଘରୁ କଲ୍ ଆସିଲାଣି। ଦୁଇଟା ଦୋସା ହେଇଗଲାଣି। ଏବେ ସେଲ୍ଫି ଷ୍ଟିକ୍ ଦେଖୁଛି, ମିଳୁନି ତ ବାଟରେ ଦେଖିବା। ଆମର ଏଠି କୋଉଠି ବି ଗଡ଼ା ଇଲେକ୍ଟ୍ରୋନିକ୍ ଭଳିଆ କୋଉଠି ନାହିଁ ଦୋକାନ, ତାରକ ମେହତା କା ଉଲ୍ଟା ଚଷମା ଭଳିଆ।
ସବୁ ମିଳିଯିବ।
ସବୁ ମିଳିଛି ସେଇଠି, ଟିଭି ଫ୍ରିଜ୍। ଏ ପାଖାପାଖି କୋଉଠି ନାହିଁ, ମାର୍କେଟ ଯିବାକୁ ପଡୁଛି ପୁରା। ଖୋଜି ଖୋଜି ମିଳିଲାନି, ଏବେ ଯିବା ଘରକୁ। ଆଉ ମମି ଡାକିଲେଣି ସିଆଡ଼େ। ସେଲ୍ଫି ଷ୍ଟିକ୍ ଆଉ ଟ୍ରାଇପଡ଼ କାହିଁକି ଦରକାର ନା, ସେଥିରେ ଧରିକି ଇଜି ହେଇଥାଏ ନା ବ୍ଲଗ୍ କରିବା ପାଇଁ। ହଁ, ମେଡ଼ିସିନ କ'ଣ ଖାଇଲ ନା ନାହିଁ?
ସେଠି ଖାଇସାରିଲେ ପାରାସିଟାମଲ ଖାଇବି।
ସେଟ୍ରିଜିନ୍, ପାରାସିଟାମଲ, ହଁ ଖାଇକି ନା।
ଏଇଥିପାଇଁ ଧରିଦେବ।
ଆଙ୍କର ଦେଖ, ଆଙ୍କର ଏଇ ଦୋସାଟା ବଢ଼ିଆ ପ୍ୟାକିଂ କରୁଛନ୍ତି ଯୋଉଟା ଆଣିଲୁ ଏବେ। ଆଉ ଚାଟ୍ ବି ଆଣିଛୁ। ଆଉ ପୁରା କମ୍ପୁଛନ୍ତି, ପୁରା ଥରୁଛନ୍ତି ପୁରା ତାଙ୍କ ଦେହ। ଏତେ ବଡ଼ ଦୋସା ଯେ କହିବ ନାହିଁ, ଏ ଗୋଟେରେ ପେଟ ଫୁଲ ହେଇଯିବ। ତାପରେ ସାମ୍ବର ଚଟନି, ଆହା ପେଟ ଫୁଲ। ଏତିକି ଖାଇ ଶୋଇପଡ଼ିବା। ତୋତେ ବି ଥଣ୍ଡା ଜ୍ୱର, ମମିକୁ ବି ଥଣ୍ଡା ଜ୍ୱର, ଆଈଙ୍କୁ ବି ଥଣ୍ଡା ଜ୍ୱର, ବାପରେ ବାପ, ଘରଟା ଯାକ ଥଣ୍ଡା ଜ୍ୱର।
ମମି
ମୋତେ ବି କାଲି ସକାଳୁ ସକାଳୁ ହେଇଯିବ ପୁରା ଆଉଥରେ, ତମକୁ ଡେଇଁ ପଡ଼ିବ। ପ୍ରବଳ ରାଗ ଅଛି, କେମିତି ଖାଇବେ ମମି କି ଜାଣେ। ବାପରେ ବାପ, ମସଲା ଦୋସା ନା ରାଗ ଦୋସା କେଜାଣି। ମମି କେମିତି ଖାଇବା ଜଣା ନାହିଁ, କିନ୍ତୁ ଇଏ ଖାଇ ପକେଇଲାଣି। ଏ ଏତେ ରାଗ ଅଛି ଲୋ, ଏ କୁନୁ ଏତେ ରାଗ ଅଛି। ଆକୁ ଦୋସା ଦେଲି ଯେ ଆଉ କହିବାକୁ ନାହିଁ, ଟୁକୁରୁ ଟୁକୁରୁ ଖାଇଦେଲାଣି। ନାକରୁ ପାଣି ବାହାରି ପଡ଼ିଲାଣି। ଇଏ କେମିତି ଖାଇ ପକେଇଲା ଦୋସା ଯାକ? ଇଏ ଦୋସା ଖାଇଲା ଜାଣିଛ ନା ନାଇଁ? ତାହିଁରେ ଗାଜର ଦେଲି ତାହିଁରୁ କାଟିକି। ହଁ,
କଳା କଳା ଦଉଛି ଆମ ଘରେ।
ଇଏ ତ ଗାଧେଇବନି ଆଉ, ଆମ ଠେକୁଆ ଗାଧଉନି କେବେ। ଏତେ ରାଗ କହିବାକୁ ନାହିଁ। ଚାଟ୍ ବି ରାଗ, ଦୋସା ହଁ ତରକାରୀ ଜାଗା ରାଗ, ଆଉ ସେ ତ ରାଗ ହବନି।
ତରକାରୀ ଗୁଡ଼ା ରାଗ ବା।
ହଁ, କେମିତି ଲାଗୁଛି ରେ?
ତୁ ମନ ବସେଇ ଶୋଇବୁ।
ମତେ ରାଗ ଲାଗୁଛି।
ରାଗ ଲାଗୁନି? ହେଲେ ଇଏ ତରକାରୀ ନେଇନି।
ସାଙ୍ଗେ ସାଙ୍ଗେ ସେଲ୍ଫରେ ଶୋଇବୁ ମନ।
ହଁ, ଇଏ ତରକାରୀ ନେଇନି। ବର୍ତ୍ତମାନ ଖାଇବା ପାଇଁ ସରିଲାଣି। ଏତେ ରାଗ ଥିଲା ଆଉ କହିବାକୁ ନାହିଁ, ବାପରେ ବାପ। ଆକୁ ତ ରାଗ ହେଲାଣି ନା କଣ କେଜାଣି।
ନାଇଁ, ତା ମସଲାଟା ରାଗ ହେଲା।
କଣ କରିବା ରେ? ଅନଲାଇନରୁ ଅର୍ଡର କରିବା ବୋଲେ କେତେ ସମୟ ଲାଗିବ, କେତେ ଦିନ ଲାଗିବ ଆସିବା ପାଇଁ?
5 ଦିନ ଲାଗିଯିବ, 4-5 ଦିନ।
ହେଲେ ହବନି ଲାଗୁଛି, ଯାଇକି ଆଣିବାକୁ ପଡ଼ିବ ମାର୍କେଟରୁ। କାଲି ଯିବା, ଦେଖିବା କଣ ହଉଛି। ତ ଆଜିର ବ୍ଲଗ୍ କରୁଛି, ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ।
ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ବ୍ଲଗ୍ଟି। ଆଉ ଆଈଙ୍କୁ ମମିଙ୍କୁ ଦୁଇ ଜଣ ଯାକ ପୁରା ଥଣ୍ଡା ଜ୍ୱର, ତ ରାତି ସାରା ପୁରା ବିଜାର। କାଲି ସକାଳୁ ରୋଷେଇବାସ କେମିତି ହବ ଦେଖାଯାଉ। ଆଉ କାଲି ନେଇ ମମିକି ନେଇ ଛାଡ଼ିବାକୁ ପଡ଼ିବ ଅଫିସକୁ, ଦେଖିବା କାଲି ସକାଳୁ କଣ ହେଉଛି। ତ ଆଜିର ବ୍ଲଗ୍ କରୁଛି, ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ଆପଣଙ୍କୁ ଆଗାମୀ ବ୍ଲଗ୍ରେ। ତୁମେ ଖ୍ୟାଲ ରଖିଏ और ବାଏ ବାଏ।
Bye bye.